ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ମହାବିଷୁବ ସଂକ୍ରାନ୍ତିକୁ ଆମେ ପଣା ସଂକ୍ରାନ୍ତି ମଧ୍ୟ କହିଥାଉ। ଏହି ପଣା ସଂକ୍ରାନ୍ତିର ଏକ ବିଶେଷତ୍ୱ ହେଲା, ଏହି ପଣା ସଂକ୍ରାନ୍ତିରେ ଆମେମାନେ ଘରେ, ସମସ୍ତଙ୍କ ଘରେ ପ୍ରାୟ ପଣା କରି ପିଇଥାଉ। ଓଡ଼ିଆମାନଙ୍କର ଏଇଟା ଗୋଟେ ଖୁସିର ପର୍ବ। ସେ ପଣା କରିବା ପାଇଁ ଅନେକ ଗୁଡ଼ିଏ ସାମଗ୍ରୀ ଦରକାର। ବିଭିନ୍ନ ପ୍ରକାର ପଣା ଅଛି, ବେଲ ପଣା, ଦହି ପଣା, କିନ୍ତୁ ଆମେ ଆଜି ଗୋଟେ ବେଲ ପଣା କରିବାକୁ ଯାଉଛୁ। ଏହା କେମିତି ହୁଏ, ତାର ପ୍ରଣାଳୀ କ'ଣ, ଆମେ ଆପଣମାନଙ୍କୁ ଶିଖେଇବୁ। ଲକଡାଉନ୍ ପିରିୟଡ଼ ଚାଲିଛି, ତ ସମସ୍ତ ସାମଗ୍ରୀ ମିଳୁନାହିଁ, କିନ୍ତୁ ଯାହା ବି ମିଳିଛି ସେଇ ସାମଗ୍ରୀଟା କେମିତି କରିହେବ ତାହା ଦେଖାଉଛୁ। ଆସନ୍ତୁ ଦେଖିବା ତ ଆମେ ପଣା ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ ସାମଗ୍ରୀ ଦରକାର ଆଉ ସେଇଟା କେମିତି ତିଆରି ହେଉଛି। ପ୍ରଥମେ ଆମେ 5 ଜଣଙ୍କ ପାଇଁ ଯେହେତୁ କରୁଛୁ, ତେଣୁକରି ଆମେ 5ଟି ବେଲକୁ ନେଇକି ତାକୁ ଭଲ ଭାବରେ ତା ବେଲକୁ ଫଟେଇକି, ବେଲକୁ କୋରିକି ଗୋଟେ ଜାଗାରେ ରଖିଛୁ ଏବଂ ନଡ଼ିଆକୁ ନେଇ ନଡ଼ିଆ କୋରିଦେଇଛୁ। ତା ସହିତ ଛେନା, ଯଦି ଛେନା ଏବେ ମାର୍କେଟରେ ଆଭେଲେବୁଲ୍ ହେଉନି, କ୍ଷୀରକୁ ଆଣିକି ସେଥିରେ ଲେମ୍ବୁ ଚିପୁଡ଼ିକି ଆରାମରେ ଛେନା କରିପାରିବେ। ଏ ଚିନି, ଅଳ୍ପ ଲୁଣ, ଦହି, ସାମାନ୍ୟ ଥଣ୍ଡା ପାଣି ବି ଆପଣ ପକାଇ ପାରିବେ। ଥଣ୍ଡା ପାଣି ନାହିଁ, ବରଫ ପକାଇବେ। ଆଉ ତା ସହିତ ଆମେ ବିସ୍କୁଟ୍ ପକାଉଛୁ ଆଉ କଦଳୀ ପକାଉଛୁ। ଫ୍ରୁଟ୍ସ ହିସାବରେ କଦଳୀ ପକାଉଛୁ। ଆପଣ ଆପେଲ, ଅଙ୍ଗୁର, ଡାଳିମ୍ବ ଯାହା ବି ଥିବ ପକାଇ ପାରିବେ। ବସ୍, ଆମେ ବେଲ ଯେଉଁ କରିଦେଇଛନ୍ତି ତା ଦେହରେ ପାଣି ଢାଳିବା, ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର। ପଛରେ ବି ପାଣି ଦେଇପାରିବା। ପାଣି ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେବା। ବେଲରୁ ସମସ୍ତ ମଞ୍ଜି ବାହାର କରିବା ଏବଂ ବେଲରେ ଥିବା ଅଠାକୁ ବାହାର କରିଦେବା ଏବଂ ବେଲର ଯେତିକି ବର୍ଜ୍ୟବସ୍ତୁ ତାକୁ ଆମେ ଚକୁଡ଼ି ସାରିଲା ପରେ ଭଲ ଭାବରେ ତାହାକୁ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ବେଲକୁ ପୁରା ଭଲ ଭାବରେ ଛାଙ୍କି ଦେଇଛନ୍ତି। ତା ଭିତରେ ଥିବା ବର୍ଜ୍ୟବସ୍ତୁ ଯେତିକି ସବୁ ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଏବେ ଏହାକୁ ଆମେ ସାଇଡ଼୍ କରିବା। ବେଲରେ ବର୍ତ୍ତମାନ ଆମେ ଚିନି ପକାଇବା, କାହିଁକିନା ଚିନି ମେଲ୍ଟ ହେବାକୁ କିଛି ସମୟ ଲାଗିବ। ତେଣୁକରି ଆମେ ପ୍ରଥମରୁ ଚିନି ପକାଇବା। ଯାହାକୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ପକାଅ। ଯେହେତୁ ପଣା ଆମେ ପିଉଛନ୍ତି, ତେଣୁକରି ଟିକେ ଅଧିକ ମିଠା ଦରକାର। ତେଣୁ ଆମେ 250ରୁ 300 ଗ୍ରାମ ଚିନି ପକାଉଛନ୍ତି। ଚିନି ପକାଇକି ତାହାକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମେ କଦଳୀକୁ ଛଡ଼େଇକି ସେଥିରେ ପକାଇଦେବା ସମସ୍ତ କଦଳୀକୁ।
ଭଲ ପାଣି ରଖିଥିବ ନାହିଁ ତୁମେ।
ଦୁଇଟା ଆପଣ ଛଡ଼େଇବେ ଦରକାର।
ଚାଲିଛି, ଚାଲିଛି।
ଏବେ କଦଳୀକୁ ଭଲ ଭାବରେ ଚକୁଡ଼ି ଦେବା। ଚାହିଁଲେ ବି କଦଳୀ କାଟିକି ପିସ୍ ପିସ୍, ଛୋଟ ପିସ୍ କରି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଚକୁଡ଼ି ଦେଇଛି। ବର୍ତ୍ତମାନ ଆମେ ଏଥିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ପକାଇଦେବା, ଯେମିତିକି ଛେନା, ନଡ଼ିଆ କୋରା। ନଡ଼ିଆ କୋରା ଅଳ୍ପ ରଖିବା ଲାଷ୍ଟ ପାଇଁ। ବିସ୍କିଟ୍ ପକାଇବା। ଆପଣ ଯେକୌଣସି ବିସ୍କିଟ୍ ନେଇପାରିବେ। ବିସ୍କିଟ୍ଟା କେବଳ ବହଳିଆ କରିବା ପାଇଁ ବିସ୍କିଟ୍। ବିସ୍କିଟ୍ ନ ପକାଇଲେ ବି ଚଳିବ, କିନ୍ତୁ ବିସ୍କିଟ୍ ବହଳିଆ କରିବା ପାଇଁ ପକାଯାଏ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଲୁଣ ପକାଇଛନ୍ତି। ଏବେ ଆମେ ପକାଇବା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଲା ଦହି। ଦହି ଆପଣଙ୍କର ଇଚ୍ଛା, ନ ପକାଇଲେ ବି ଚଳିବ, କିନ୍ତୁ ଦହି ପକାଇଲେ ତା'ର ସ୍ୱାଦ ଟିକେ ଅଧିକ ବଢ଼ିଯିବ। ମାର୍କେଟରୁ କୌଣସି ବି ଦହି ଆପଣ ନେଇପାରିବେ, ବସା ଦହି। ଦହି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ପଣା। ଏବେ ଆମେ ଏହାକୁ ସର୍ଭ କରି ପିଇପାରିବା। ଆଉ ଟିକେ ଭଲସେ ଫେଣ୍ଟି ଦେବା, ବାକି ଯେଉଁ ଚିନି ଅଛି। ବର୍ତ୍ତମାନ ଆମର ପଣା ରେଡ଼ି ହେଇଯାଇଛି। ଏବେ ଆମେ ସମସ୍ତଙ୍କୁ ସର୍ଭ କରିପାରିବା।